ଦେଇଛନ୍ତି ମା ମାନଙ୍କୁ।
ମୁଁ ସରକାରକୁ ପଚାରିପାରିବି କି ଏଇଭଳି ୱାର୍କର ଯେଉଁମାନେ ସ୍କିଲ୍ଡ ୱାର୍କରରେ ଗଣାଯିବା ଦରକାର, ଆପଣ ଅଲଗା କେଉଁ ସ୍କିମ୍ରେ ପକେଇକି ତାଙ୍କୁ ହଟେଇବାକୁ ଯେଉଁ ଚେଷ୍ଟା କରୁଛନ୍ତି, ଏଇଟା ଠିକ୍ ନୁହଁ। କାହିଁକି ନା ଏ କାମ ଆପଣ କରିପାରିବେ କି, କରେଇ ପାରିବେ କି? ଏ ସ୍କିମ୍ଟାକୁ ଆୱାର୍ଡ଼ ମିଳିଛି ଆଜ୍ଞା, ସାରା ରାଜ୍ୟରେ ନୁହଁ, ଦେଶରେ ନୁହଁ, ବାହାରୁ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ମିଳିଛି ମିଶନ ଶକ୍ତିର କନସେପ୍ଟଟାକୁ। ଆପଣ କନସେପ୍ଟକୁ ଚେଞ୍ଜ ତ କରିବେ କରି ଆପଣ ରାଜନୀତିକରଣ କରୁଛନ୍ତି। ଆପଣ ଜାଣି ଶୁଣିକି ଚାହୁଁଛନ୍ତି ୟାକୁ ଚେଞ୍ଜ କରିବା, ମାନେ ଏଇଭଳି ନିୟମ ଆଣିବା ଯେ ଆପଣଙ୍କର ଚାହିଦା ବ୍ୟକ୍ତିମାନେ ଆସିଯିବେ ପୋଜିସନକୁ, ଆଉ ଏଇ ଯେଉଁମାନେ ରାସ୍ତାରେ ବୁଲି ବୁଲି କାମ କରିଥିଲେ ଏତେ ବର୍ଷ ହେଲାଣି, 24 ବର୍ଷ ହେଲାଣି, ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍କିମ୍ସ ଗୁଡ଼ାକୁ ନେଇକି ପହଞ୍ଚଉଥିଲେ, ଏଥିରେ ରାଜନୀତି ପୁରାନ୍ତୁ ନାହିଁ। ଏଇଟା ପୁରା ଆମର ମାନେ ଏକଦମ ଛୋଟରୁ ଛୋଟ ଛୁଆଠୁ ଧରି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସବୁ ପ୍ରକାର ସେବାରେ ଏମାନେ ଇନଭଲ୍ଭ ଅଛନ୍ତି। ତ ଆପଣ ଆକୁ ସଶକ୍ତିକରଣରୁ ଆପଣଙ୍କୁ ହଟେଇବାକୁ ଚାହୁଁଛନ୍ତି। ଆପଣ ୱୁମେନ୍ ଏମ୍ପାୱାରମେଣ୍ଟ ବିଲକୁଲ ଚାହୁଁନାହାନ୍ତି, ଆପଣ ରାଜନୀତି କରିବାକୁ ଚାହୁଁଛନ୍ତି, ଆପଣ ଭାଙ୍ଗିବାକୁ ଚାହୁଁଛନ୍ତି, ତିଆରି କରିବାକୁ ଚାହୁଁନାହାନ୍ତି। ଆପଣଙ୍କ ମନୋବୃତ୍ତି ପୁରା ଯେଉଁ ଦିନଠୁ ଆପଣମାନେ ଟିକେ କ୍ୟାମ୍ପେନିଂ ଆରମ୍ଭ କଲେ, ଆପଣ ମିଶନ ଶକ୍ତି ବିରୋଧରେ ଥିଲେ। ତ ଏଇ ଯେଉଁ ସବୁ ନିୟମ ଅଛି, ଆମେ ଜାଣିଛୁ ଆପଣଙ୍କ ତା ପଛରେ କ'ଣ ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ଜମା ନେକ୍ ନୁହଁ, କିନ୍ତୁ ଆପଣ ମା ଶକ୍ତି, ମିଶନ ଶକ୍ତି, ଶକ୍ତି ଶ୍ରୀ ଦୁର୍ଗାଙ୍କର ଖେଳୁଛନ୍ତି। ବହୁତ ବହୁତ ଅଧିକା ମାତ୍ରାରେ ଦଣ୍ଡ ବି ମିଳିପାରେ। ଆମେ କହିବୁନି ଯେ ଆପଣଙ୍କୁ ଦଣ୍ଡ ମିଳୁ। ସେଇଭଳିଆ ମନୋବୃତ୍ତିର ଦଳ ମାନେ ନବୀନ ପଟ୍ଟନାୟକଙ୍କ ଶିଷ୍ୟ ନୁହଁ ମୁଁ, ବଟ୍ ବାଗେଇ ଚାକେଇ ଖେଳନ୍ତୁ। ଶକ୍ତି, ମା ଶକ୍ତିଙ୍କ ସାଥିରେ ଖେଳନ୍ତୁ ନାହିଁ। ମାଆଙ୍କୁ, ମା ମାନେ ଯେଉଁ କାମ କରି ଆସୁଛନ୍ତି, ସ୍କିଲ୍ଡ କାମ କରି ଆସୁଛନ୍ତି, ବହୁତ କଷ୍ଟରେ ଶିଖୁଛନ୍ତି, ବହୁତ ସମୟ ଲାଗୁଛି ଶିଖିବାକୁ, କରିକି ଦିନ ରାତି ଲଗେଇଛନ୍ତି ସେଥିରେ, ଖରା ବର୍ଷା କେଉଁଟାକୁ ମାନି ନାହାନ୍ତି। ତ ସେଇଥିରେ ଆପଣମାନେ ଚୋଟ ମାରିବାକୁ ଚେଷ୍ଟା, ତାଙ୍କୁ ନା ଦରମା, ତାଙ୍କର ପୁରା ଚାକିରିରୁ ହଟେଇବା, ନୂଆ ବ୍ୟକ୍ତିଙ୍କୁ ଆଣିବା, ରିସାଇକେଲ କରିବା। ତ ମାନେ ରିସାଇକେଲ କରିବାଟା ଠିକ୍, ତା ମାନେ ହେଉଛି ତମେ ନମ୍ବର ବଢ଼େଇବ, ଆହୁରି ମା ମାନଙ୍କୁ ମିଶନ ଶକ୍ତିକୁ ଆଣିବ ନା ଏମାନଙ୍କୁ ହଟେଇକି ଆଉ ଆଣିବ? ତାହେଲେ ଇଏ ପୁଣି ଫେରିଯିବେ, ସେ ଶକ୍ତି ଯେଉଁ ସଶକ୍ତିକରଣ, ସିଏ ଫେରିଯିବେ ପୁଣି ସେଇ ଦୁନିଆକୁ। ଏଇଆ ଶିଖେଇଲେ ଆପଣ, ଏଇଟା ନୁହଁ। ଆପଣ ଯଦି ପ୍ରକୃତରେ ଡବଲ ଇଞ୍ଜିନ୍ କହି ଆସିଛନ୍ତି, ସେଇଭଳି ବଜେଟ୍ ଆଣନ୍ତୁ। ଆରେ ମା ଶକ୍ତି, ମିଶନ ଶକ୍ତି ଭଳି ଯୋଜନାକୁ ଆପଣ କ'ଣ ମାନେ ଚେଞ୍ଜ କରିବାକୁ ବାହାରୁଛନ୍ତି? ଆହୁରି ଲୋକଙ୍କୁ ଆଣନ୍ତୁ, ଆପଣାନ୍ତୁ, ଆପଣଙ୍କୁ ଆହୁରି ଅଧିକା ନାଁ ହେବ, ମା ମାନଙ୍କର ଆହୁରି ଆଶୀର୍ବାଦ ମିଳିପାରେ। ଆପଣ କାଟନ୍ତୁନି, ଯୋଡ଼ନ୍ତୁ। ତ ଏଇ ଯେଉଁ ଡବଲ ଇଞ୍ଜିନ୍ କହିକି କାଟୁଛନ୍ତି, ସେଇଟା ଠିକ୍ ନୁହଁ। ସେଇଟା ଠିକ୍ ଭଗବାନ ଅଛନ୍ତି, ଜଗନ୍ନାଥ ଅଛନ୍ତି, ତାରିଣୀ ଅଛନ୍ତି, ମା ଦୁର୍ଗା ଅଛନ୍ତି। ଦୁର୍ଗା ପୂଜା ବେଳେ ପୁଣି ଆପଣଙ୍କୁ ମାଡ଼ଟା ବସିପାରେ। ବେଶୀ ଦିନର କଥା ନୁହଁ, ସମୟ କେବେ ଚେଞ୍ଜ ହେଇଯିବ ଭାଇ କେହି ଜାଣିନାହାନ୍ତି। ତ ପୁରା କେୟାରଫୁଲ୍ ରୁହନ୍ତୁ, କ'ଣ କରୁଛନ୍ତି, କେଉଁଠି ହାତ ମାରୁଛନ୍ତି। ମା ମାନରେ ଦୁଃଖ ଆଣନ୍ତୁନି କି ଲୁହ ଆଣନ୍ତୁନି, ବହୁତ ମହେଙ୍ଗା ପଡ଼ିବ ଆପଣଙ୍କୁ। ଆରେ କେତେ ଦଶ ବୁଝା କ'ଣ ମା ସିଏ, କେତେ ବୁଝା ତ ମୁଁ ତାଙ୍କୁ ଆମେ କଳ୍ପନା ବି କରିପାରିବାନି। କିନ୍ତୁ ତାଙ୍କୁ ଶାନ୍ତିରେ ରହିବାକୁ ଦିଅନ୍ତୁ, କାମ କରିବାକୁ ଦିଅନ୍ତୁ, କର୍ମ କରିବାକୁ ଦିଅନ୍ତୁ, ସଶକ୍ତିକରଣ ହେବାକୁ ଦିଅନ୍ତୁ, ଯୋଡ଼ନ୍ତୁ, ଆହୁରି ଲୋକଙ୍କୁ ଯୋଡ଼ନ୍ତୁ। ସେ ମିଶନରେ କାଟି ଯେଉଁମାନେ ଅଛନ୍ତି ତାଙ୍କୁ କାଟିକି ନୂଆ ଆଣିବେ କି କେଉଁ ଦୁନିଆରେ ଏ ସିଷ୍ଟମ୍ ଅଛି କହିଲେ? ଏଇଟା ଖାଲି ପଲିଟିକ୍ସ କରୁଛନ୍ତି, କାଟିବାକୁ ଚେଷ୍ଟା। ବିଭିନ୍ନ ଲୋକ ଯେଉଁମାନେ କିଛି ଉପଲବ୍ଧି ପାଇଛନ୍ତି, ଶ୍ରୀ ନବୀନ ପଟ୍ଟନାୟକଙ୍କ ସେବା ପାଇଛନ୍ତି, ଜାଣି ଶୁଣି ଶ୍ରୀ ନବୀନ ପଟ୍ଟନାୟକଙ୍କୁ କାଳେ ତାଙ୍କର ମନରେ କି ହୃଦୟରେ ତାଙ୍କ ପାଇଁ ଭଲ ପାଇବା ଥିବ, ସେଇଆକୁ ଟାର୍ଗେଟ୍ ନେଇକି ଆପଣ ରାଜନୀତି କରୁଛନ୍ତି। ଫସିବେ, ନିଜେ ଫସିବେ, ସେ ଠାକୁର ହିଁ ଫସେଇବେ, ଆମକୁ ବିଶେଷ କିଛି ନାହିଁ। କିନ୍ତୁ ଆମେ ଆମ ଭଉଣୀମାନଙ୍କ ସାଥିରେ ଅଛୁ। ଦାବି ଯେମିତି ଚାଲିଛି, ଆମର ସିନିୟର ନେତୃତ୍ୱ ଆସିକି ଯାଇଛନ୍ତି, ଆସେମ୍ବଲିରେ ବି ଚିଲଉଛନ୍ତି, ତାଙ୍କ ପାଇଁ ଅଧିକାର ପାଇଁକି ଲଢ଼େଇ କରୁଛନ୍ତି। ଆମେ ଆମ ଲଢ଼େଇ କରିବୁ। ସମୟ ବଦଳିବ, ପୁଣି ମିଶନ ଶକ୍ତିକୁ ସେତିକି ସମ୍ମାନ ମିଳିବ, ତାଠୁ ଅଧିକା ମିଳିପାରେ ଯେତେବେଳେ ଶ୍ରୀ ନବୀନ ପଟ୍ଟନାୟକ ପୁଣି ଫେରିବେ।
କାଲି ଯୋଉ।